ସରକାର ଜନସାଧାରଣଙ୍କ ଗମନାଗମନ ପାଇଁ ରାସ୍ତା ନିର୍ମାଣ କରିଥାନ୍ତି। ତେବେ ରାସ୍ତା ନିର୍ମାଣ ପୂର୍ବରୁ ପ୍ରଥମେ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲଗାଯାଇଥାଏ। କିନ୍ତୁ ବିନା ସୂଚନା ଫଳକରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ, ତାହା ପୁଣି ନିମ୍ନମାନର। ଏମିତି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଧନମୁଣ୍ଡା ଗ୍ରାମ ପଞ୍ଚାୟତ ବେନକରା ଗ୍ରାମରୁ। ବେନକରା ଗ୍ରାମରୁ ବନ୍ଦେ 15 ଗ୍ରାମକୁ ଯାଇଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ହେଲେ ଜେଇଙ୍କ ଅଜାଣତରେ। ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ବିଭାଗୀୟ ଜେଇ କହିଛନ୍ତି ଯେ ଫାଇଲ ଖୋଲା ନାହିଁ କି ମୁଁ କିଛି ଜାଣିନାହିଁ। କେଉଁ ଯୋଜନାରେ କାମ ଚାଲିଛି, କେତେ ଟଙ୍କାର କାମ କିଏ କରୁଛି, କିଏ ମୋତେ କିଛି ଜଣାଇନାହିଁ। ଜେଇଙ୍କ ପ୍ରତିକ୍ରିୟା ପରେ ଲାଗୁଛି ଏହି ରାସ୍ତା କାମ ଜନସାଧାରଣଙ୍କ ପାଇଁ ନୁହେଁ, ବରଂ ଠିକାଦାରଙ୍କ ପେସା ନୀତିରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତଦାରଖ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏଇ ଯେନ୍ ରାସ୍ତା କାମ ହଉଛେ ବେନକେରାରୁ ବନ୍ଦପଡ଼ା, ତାର ବିଷୟରେ ଜାଣିଛନ୍?
ନାଇଁ ଆଜ୍ଞା, ଆମେ କିଛି ନି ଜାଣବାର୍ ଏଟା।
ହଁ, ରାସ୍ତା କାମ ହଉଛି?
ରାସ୍ତା କାମ ହଉଛି ଆଜ୍ଞା।
କେନ୍ତା ହଉଛି?
ଆଜ୍ଞା, ଭଲ୍ ନି ହେବାର୍ ଏଟା ଏଇ କାମ। ତ ଯେନ୍ ଟ୍ରିପ୍, ଯେନ୍ ଗୁଟେ ଟ୍ରିପ୍ ମେଟାଲ କେତେ ମାନେ 100 କିଲୋମିଟର ନେବାର୍ ପ୍ଲାନ୍ କଲେନ। ଏଇଟା କାଣା କାମ କରୁଛନ୍ ଆଜ୍ଞା? କାମ ନି ହେବାର୍।
କେନ୍ଥିର୍ କାମ ଏଇଟା ଜାଣିଛନ୍?
ଆପଣ ଏଇଟା ଆମେ ନି ଜାଣବାର୍, କିଏ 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 ହିସାବ କାମ କରୁଛନ୍, ଆମେ କିଏ ନି ଜାଣବାର୍।
ବେଲେ ଏଟା ପଞ୍ଚାୟତ କାମ କି ବ୍ଲକ କାମ?
କିଛି ନି ଜାଣବାର୍, ବ୍ଲକ କାମ କି ପଞ୍ଚାୟତ କାମ କିଛି ନି ଜାଣବାର୍ ଆମେ।
ଆଚ୍ଛା, ଏଥିରେ ପ୍ରଶାସନିକ ଅଧିକାରୀ ମାନେ ଆସା ଆସି କରସନ୍, ଜେଇ?
ନି ଆସବାର୍ ଆଜ୍ଞା, କିଏ ନି ଆସବାର୍। ହେନେ ତ ପହିଲା ବୋର୍ଡ ରହିବାର କଥା ଆଜ୍ଞା।
ହଁ, ବୋର୍ଡ ବି ନାଇନ?
ବୋର୍ଡ ବି ନିନ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଏସ୍ପି ଅନୁପମା ଜେମ୍ସ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସଞ୍ଜୟ କୁମାର ରାଉତ, ବିଡିଓ ବିକାଶ କୁମାର ମହାନ୍ତିଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଜନଶୁଣାଣି ଶିବିରରେ ଗୃହ, ଭତ୍ତା, ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 162ଟି ମାମଲାର ବିଚାର ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ରେଡ୍କ୍ରସ୍ ତରଫରୁ 24,000 ଟଙ୍କା, ଜଣଙ୍କୁ ଭତ୍ତା, ଦୁଇ ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପାନ୍ଥନିବାସଠାରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ 48ତମ ରାଜ୍ୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବରେ ଟାଙ୍ଗୀ ଅଲ୍ ଓଡ଼ିଶା ଲୟାର ଆସୋସିଏସନର 48ତମ ବାର୍ଷିକ ସମ୍ମିଳନୀକୁ ଚିଲିକା ବଡ଼କୁଳ ପାନ୍ଥନିବାସଠାରେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଜଷ୍ଟିସ୍ ଡକ୍ଟର ଅରିଜିତ ପଶାୟତ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ହାଇକୋର୍ଟ ଓ ପ୍ରତି ଜିଲ୍ଲାର 2000ରୁ ଅଧିକ ଓକିଲମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷତଃ ଏହି କାର୍ଯ୍ୟକ୍ରମରେ ଓକିଲମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଅନ୍ୟପକ୍ଷରେ ସୁନାମଧନ୍ୟ ଆଇନଜୀବୀକୁ ସମ୍ମାନିତ କରିବା ସହ ରାଜ୍ୟ ସଂଘର ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ TV news.
The correct way work proceed. Unless you work in that way, no recognition will come to you. Recognition comes by continuous effort. The continuous effort is required on your part.
ଏଇ ଭାବରେ ଯୋଉ ଜମି ପରିବର୍ତ୍ତନ ହେଇଛି, ସେ ଜମିକି କିଏ ଟଚ୍ କରିପାରିବନି। That will be restored to the government and no one will take it.
ସମ୍ବଲପୁରଠାରେ Rotary club of greater ତରଫରୁ ଆନ୍ତର୍ଜାତିକ ସ୍ତରୀୟ ରୋଟାରୀ ୟୁଥ୍ ଲିଡରସିପ୍ ସମ୍ମାନ ରେଲା 2019 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ ଅନ୍ୟାନ୍ୟ ଦେଶର ଯେପରି ଜର୍ମାନୀ, ବ୍ରାଜିଲ, ଆମେରିକାରୁ ସର୍ବମୋଟ 300 ଜଣ ଏଥିରେ ଭାଗ ନେଇଛନ୍ତି। ଏହି ତିନିଦିନିଆ ଶିବିରରେ 14ରୁ 18 ବର୍ଷର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ଏଥିରେ ଦେଶର ବହୁ ପ୍ରତିଷ୍ଠିତ ଟ୍ରେନରମାନେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ନେତୃତ୍ୱ ନେବାର କୌଶଳ ଉପରେ ବିଶେଷ ତାଲିମ ଦେଇଛନ୍ତି। ଏହାସହ ପ୍ରଶ୍ନୋତ୍ତର, ଟ୍ୟାଲେଣ୍ଟ ହଣ୍ଟ, ଆଲୋଚନା ଚକ୍ର, ପ୍ରେରଣାଦାୟକ ବକ୍ତବ୍ୟ ଉପରେ ବିଶେଷ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ ସମ୍ବଲପୁରରେ ଆୟୋଜିତ ହୋଇଯାଇଥିବା ଏଭଳି ଆନ୍ତର୍ଜାତିକ ରେଲା କାର୍ଯ୍ୟକ୍ରମ ଅବସରରେ ବାହାର ରାଜ୍ୟ ତଥା ବିଦେଶର ଛାତ୍ରଛାତ୍ରୀମାନଙ୍କୁ ସମ୍ବଲପୁରୀ ସଂସ୍କୃତି ଓ ଏହି ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର ଉପରେ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି।
ଇ ଟ୍ରେନିଂ କାର୍ଯ୍ୟକ୍ରମ ଜରିଆରେ ଏଥିରେ ଛୁଆଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି ତାଙ୍କର ଲିଡରସିପ୍ ଡେଭଲପମେଣ୍ଟ ଲାଗି, ତାଙ୍କର ସେଲ୍ଫ ଗ୍ରୁମିଂ ଲାଗି, ଟିମ୍ ବିଲ୍ଡିଂ କେନ୍ତା ହିସାବରେ ହେବା, ଗ୍ରୁପ୍ ଡାଇନାମିକ୍ସରେ କେନ୍ତା କାମ କରାହେସି, ଗ୍ରୁପ୍ରେ କେନ୍ତା କାମ କରିପାରବେ, ସେ ବିଷୟରେ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି। ସମ୍ବଲପୁରରେ ପ୍ରଥମ ଥର ଏଇଟା ମଲ୍ଟି ଡିଷ୍ଟ୍ରିକ୍ଟ ଇଣ୍ଟରନ୍ୟାସନାଲ୍ ରାଲାର ଆୟୋଜନ ହେଇଛେ। ଆଉ ଏଥିରେ ସମ୍ବଲପୁର ବି ବହୁତ ଛୁଆ ଯୋଗ ଦେଇଛନ୍, ପାଖାପାଖି 100 ଛୁଆ ସମ୍ବଲପୁର ଏଥିରେ ଯୋଗ ଦେଇଛନ୍।
ଆଜିକାଲିର ଛୁଆମାନେ ଆପଣ ଦେଖିଲେ ବହୁତ ମୋବାଇଲରେ ବହୁତ ଗ୍ରସିତ ହେଇଗଲେ ନା, କେନ୍ସି କଲଚରାଲ ଆକ୍ଟିଭିଟି ସେମାନେ ମିଶବାର ନାହିଁ, ନିଜ ନିଜ ଘରେ ରହୁଛନ୍, ମୋବାଇଲ ଖେଲୁଛନ୍। ଆଉ ଆଜି ଡେଟ୍ରେ ଛୁଆମାନେ ଲାଇଫ୍ ସ୍କିଲ୍ ବି ଜାଣବାର ନାହିଁ, ସବଜେକ୍ଟ ଜାଣୁଛନ୍, ଲାଇଫ୍ ସ୍କିଲ୍ ଜାଣବା। ତ ଏଇ ତିନି ଟପିକ୍ର କମ୍ବିନେସନ୍ ନେଇକରି ଆମେ କରିଛୁଁ। ଏଥିରେ ଲଗଭଗ 300 ଛୁଆ ଆସିଛନ୍ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଇଣ୍ଡିଆର ବାକି ଜାଗାରୁ, ଆଉ ଫରେନ୍ରୁ ବି କିଛି ଛୁଆ ଆସିଛନ୍, ଜର୍ମାନୀରୁ, ବ୍ରାଜିଲରୁ, ୟୁଏସ୍ଏରୁ ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍।
For me, it was a great honor to attend this program because I've never been to this school, and it's great to see how they try to connect the Vedic culture to the modern way of education. So I really enjoyed this program and this mixture of like enjoyable events and also to get new knowledge and to meet all those important and interesting people and to yeah, benefit from their knowledge and to also get to know the students.
Do you enjoying Debrigarh adventurous trip today?
Yeah, I really enjoyed. I've never been to these places, and we visited some really natural, pure places and went by boat and like had a great variety of activities today. That was nice.
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କେସିଏସ୍ଏ କ୍ଲବର 18ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେସିଏସ୍ଏ କ୍ଲବ ସଭାପତି ତଥା ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଯୋଗଦେଇଥିଲେ। ଏହି ମ୍ୟାଚ୍ରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ସମସ୍ତ ଦଳ ନିଜ ନିଜ ଖେଳ ପ୍ରଦର୍ଶନ କରିଥିବା ବେଳେ ସବୁ ଦଳମାନଙ୍କୁ ପରାଜିତ କରି ବିଳାସପୁର ରେଲୱେ ଦଳ ବରଗଡ଼ ବ୍ଲୁଷ୍ଟାର ଦଳକୁ ହରାଇ ଚମ୍ପିଆନ ହୋଇଛି। ବିଜୟୀ ଦଳକୁ ଟ୍ରଫି ସହ 51,000 ଟଙ୍କା ପୁରସ୍କୃତ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 31,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ବିଳାସପୁର ଦଳର ଖେଳାଳି ରୋହିତ ଶର୍ମାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଥିବା ବେଳେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ପୁରସ୍କାର ମଧ୍ୟ ଦିଆଯାଇଛି।
ଦିବସ ଥିଲା ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ଖଡ଼ିଆଳ ଲୋକଙ୍କର, ଖଡ଼ିଆଳ କ୍ରିକେଟ ପ୍ରେମୀମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି 18ତମ କେସିଏସ୍ଏ କପ୍ ଉଦଯାପିତ ହେଇଛି। ଆଉ ଆମେ ସବୁବେଳେ ଆଶା ରଖିଥାଉ ଖଡ଼ିଆଳ ଜନସାଧାରଣଙ୍କର ଯେ ତାଙ୍କର ଆଶୀର୍ବାଦରେ କେସିଏସ୍ଏର ଟିମ୍ ପ୍ରତି, କେସିଏସ୍ଏ ପ୍ଲେୟର୍ସ ପ୍ରତି ଯେଉଁ ଭଲ ପାଇବାର ଅଛି, ତାର ସକାଶେ ଆଜି ଆମେ 18 ବର୍ଷରେ ପଦାର୍ପଣ କରିଛୁ। ଆଜି ବି ବହୁତ ଆଡମ୍ବରପୂର୍ଣ୍ଣ ଭାବରେ ଆଜି ଆମେ ଉଦଯାପନୀ ଦିବସ ଆଜି ଆମର ହେଇଥିଲା।
हमें यहाँ क्रिकेट खेलने में बहुत मजा आता है। एक साल और पहले, 2-3 साल पहले आए थे, तब भी फाइनल जीते हैं और भी फाइनल जीते हैं। यहाँ की ऑर्गेनाइजिंग कमेटी जो है वो बहुत अच्छी है। यहाँ के पब्लिक जो है वो बहुत अच्छे हैं। हम लोग केवल पब्लिक के लिए खेलते हैं और पब्लिक के लिए खेले, इसलिए हम लोग फाइनल जीते हैं।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଭାଲୁପାଲିର ମେଲଛାମୁଣ୍ଡା ଫୁଟବଲ ପଡ଼ିଆଠାରେ ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭାଲୁପାଲିର ବଜରଙ୍ଗୀ କ୍ଲବ ପକ୍ଷରୁ ଏହାକୁ ଆୟୋଜିତ କରାଯାଇଥିବା ବେଳେ ଏଥିରେ 16ଟି ଫୁଟବଲ ଦଳ ଭାଗ ନେଇଥିଲେ। ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଭିଏସ୍ଏସ୍ ଯୁବକ ସଂଘ 4-3 ଗୋଲରେ ଡେଙ୍ଗୁଟିପାଲି ଫୁଟବଲ ଦଳକୁ ପରାସ୍ତ କରି ଚଳିତ ବର୍ଷର ଚମ୍ପିଆନ ହୋଇଥିଲା। ଏହି ଫୁଟବଲ ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ହୀରାଲାଲ ବେହେରା ଓ ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ସଂଗଠକ ଅମୂଲ୍ୟ ମିଶ୍ର ଯୋଗଦେଇ ବିଜେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତା ଆୟୋଜନ ଦ୍ୱାରା ସମ୍ବଲପୁର ମହାନଗର ଅଞ୍ଚଳରେ ଥିବା ଗ୍ରାମାଞ୍ଚଳର ଫୁଟବଲ ଖେଳାଳିମାନଙ୍କୁ ସେମାନଙ୍କ ପ୍ରତିଭା ବିକାଶ କରିବାର ସୁଯୋଗ ଦିଆଯାଇପାରୁଥିବା ଆୟୋଜକମାନେ କହିଥିଲେ।
ଏଇଟା ବହୁତ ଆକର୍ଷଣୀୟ। ଗୋଟିଏ ଦିନେ ଯେଉଁ ଫୁଟବଲ ମାନେ କରୁଛନ୍ତି ଟୁର୍ଣ୍ଣାମେଣ୍ଟ, ମୁଁ ପ୍ରଥମେ ଯେଉଁ ଅର୍ଗାନାଇଜର ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଦିନ ରାତି ରହିକରି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତାଙ୍କର ଅଶେଷ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଏଇ ଏରିଆରେ ଯେଉଁ ଭାଲୁପାଲି ଏରିଆରେ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ମୁଁ ଦେଖିବାକୁ ପାଉଛି ଆମର ଫିଲ୍ଡଟା ଟିକେ ବେଟର୍ ନାଇଁନ, ଭଲ ନାଇଁନ। ଆଉ ଟିକେ ଏ ଫିଲ୍ଡଟାକୁ ଆମେ ଯେମିତି ଆମର ହୀରା ଭାଇ କହିଲେ, ମାନ୍ୟବର ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହିକିରି ଆମେ ଦୁଇ ଜଣ ଯିବୁ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହିକିରି ଏ ପଡ଼ିଆଟାକୁ ଡେଭଲପ୍ କରିବୁ। ଡେଭଲପ୍ କରିକିରି ଆଗାମୀ ଦିନରେ ଏଟା ଆଉ ଭଲ ଭଲ ମ୍ୟାଚ୍ ଯେମିତି କରିପାରିବୁ, ତାହା ଆମେ ପ୍ରଚେଷ୍ଟା କରିବୁ।
ଆଶା କରୁଛି ଆଗାମୀ ଦିନରେ ଏଇ ଫୁଟବଲ ପ୍ରତିଯୋଗିତା ଜିଲ୍ଲା ସ୍ତରରେ କେମିତି ପହଞ୍ଚିବ ଏବଂ ଏ ଅଞ୍ଚଳର ଖେଳରେ କିପରି ଭାବରେ ଉନ୍ନତି ଓ ବିକାଶ ହୋଇପାରିବ, ତାର ଆମେ ଚିନ୍ତା କରୁଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଗତ 28 ତାରିଖ ସନ୍ଧ୍ୟା ସମୟରେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ନିକଟରେ ଏକ ଘରୋଇ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟରତ ମହିଳା ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକମାନେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଓ ମହିଳା ସାମ୍ବାଦିକାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ସଭିଏଁ ଦୃଢ଼ ନିନ୍ଦା କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି।
ବଡ଼ ଦୁଃଖଦାୟକ ଘଟଣା। ଜଣେ ମହିଳା ସାମ୍ବାଦିକ ତାର ସୁଚାରୁ ରୂପେ ତା କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଏସ୍ପ୍ଲାନେଡର ବେସରକାରୀ କର୍ମଚାରୀମାନେ ସେମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ କଲେ, ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ସେଟା ବଡ଼ ଘୋର ନିନ୍ଦନୀୟ ଏବଂ ବଡ଼ ଆହୁରି ଦୁଃଖର କଥା ହେଉଛି, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ଦାବି ସତ୍ତ୍ୱେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁନାହାନ୍ତି। ସେଥିପାଇଁ ଆମେ ସାମ୍ବାଦିକମାନେ ଦାବି କରୁଛୁ।
ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ମିର୍ଗାମୁଡ଼ାଠାରେ ନବନିର୍ମିତ ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରତିଷ୍ଠା ସମାରୋହ ପାଳିତ ହୋଇଯାଇଛି। ମିର୍ଗାମୁଡ଼ାଠାରେ ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ସ୍ଥାପନା କରିବା ପାଇଁ ଅଞ୍ଚଳବାସୀମାନେ ବହୁ ବର୍ଷ ହେଲା ଉଦ୍ୟମ କରୁଥିଲେ। ତେବେ ଗତବର୍ଷ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମିର୍ଗାମୁଡ଼ା ଗ୍ରାମବାସୀ ଓ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟିର ମିଳିତ ଉଦ୍ୟମରେ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସୀ ଶୋଭାଯାତ୍ରା ସହ ବିଶେଷ ହୋମଯଜ୍ଞ କରାଯିବା ପରେ ନୂତନ ମନ୍ଦିରରେ ବିଗ୍ରହ ସ୍ଥାପିତ କରାଯାଇଛି। ଏହାସହ ମନ୍ଦିର ପ୍ରତିଷ୍ଠା ସମାରୋହରେ ମିର୍ଗାମୁଡ଼ାଠାରେ ଅଖଣ୍ଡ ରାମାୟଣ ପାଠ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ସମ୍ବଲପୁର ସହର ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ରହି ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ଆଶୀର୍ବାଦ ନେଇଥିଲେ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।